ମହାକାଶରୁ ପୃଥିବୀ ମୁହାଁ ବିରାଟ ଉଲ୍କାପିଣ୍ଡ। ପୃଥିବୀରେ ମାଡ଼ ହେଲେ ମାଇଲ ମାଇଲ ଦୂର ପର୍ଯ୍ୟନ୍ତ ହୋଇପାରେ କ୍ଷତି। ପୃଥିବୀଠାରୁ 37 ଲକ୍ଷ କିଲୋମିଟର ଦୂରରେ ଅତିକ୍ରମ କରିବ ବୋଲି ନାସାର ଆକଳନ। ସେପଟେ ପୃଥିବୀ ପ୍ରତି କୌଣସି ବିପଦ ନଥିବା କହିଲା ନାସା। ଢେଙ୍କାନାଳ ପୁରୁଣା ଫରେଷ୍ଟ ରେଞ୍ଜ ଅଫିସରେ ବିସ୍ଫୋରଣ। ହାତୀ ଘଉଡ଼ିବା ପାଇଁ ଥିବା ବୋମା ଫୁଟି ବିସ୍ଫୋରଣ। ଜଣେ ଆହତ, ଢେଙ୍କାନାଳ ମେଡିକାଲରେ ଭର୍ତ୍ତି। ରାଜ୍ୟରେ ବଢ଼ି ଚାଲିଛି ଆକ୍ରାନ୍ତଙ୍କର ସଂଖ୍ୟା। 17 ଜିଲ୍ଲାରୁ ଆଜି ଆହୁରି 282 ପଜିଟିଭ୍ ଚିହ୍ନଟ। ନୂଆ ଆକ୍ରାନ୍ତଙ୍କ ଭିତରେ ସଙ୍ଗରୋଧ କେନ୍ଦ୍ରରୁ 256 ରୋଗୀ। ଗଜପତିରେ ସର୍ବାଧିକ 76 ରୋଗୀ। ଦେଶରେ କରୋନା ମୃତ୍ୟୁ ସଂଖ୍ୟା ଛୁଇଁଲା 14,476। ଆକ୍ରାନ୍ତଙ୍କର ସଂଖ୍ୟା 4,56,183କୁ ବୃଦ୍ଧି। ଏପର୍ଯ୍ୟନ୍ତ ସୁସ୍ଥ ହେଲେଣି 2,58,684 ରୋଗୀ। ସେପଟେ ମହାରାଷ୍ଟ୍ରରେ ସର୍ବାଧିକ 6,531 ଜଣଙ୍କର ମୃତ୍ୟୁ। ଶରଧାବାଲିରେ ତିନି ଠାକୁର। ଆଜି ଆଡ଼ପ ମଣ୍ଡପ ବିଜେ, ଜନ୍ମବେଦୀକୁ ବିଜେ କରିବେ ଚତୁର୍ଦ୍ଧାମୂରତି। କରୋନା କଟକଣା ପାଇଁ ଚଳିତ ବର୍ଷ ସନ୍ଧ୍ୟା ଦର୍ଶନ କରିପାରିବେ ନାହିଁ ଭକ୍ତ। ଯୋଗଗୁରୁ ରାମଦେବଙ୍କର କରୋନା ଆୟୁର୍ବେଦିକ ଔଷଧ ପ୍ରଚାର ଉପରେ ରୋକ। ଆୟୁଷ ମନ୍ତ୍ରଣାଳୟ ନିକଟରେ ଔଷଧ ପ୍ରସ୍ତୁତି ନେଇ ତଥ୍ୟ ଦାଖଲ ହୋଇନଥିବା ଅଭିଯୋଗ। ଇମ୍ୟୁନିଟି ବୁଷ୍ଟର ପାଇଁ ଅନୁମତି ନେଇ କରୋନା ଔଷଧ ପ୍ରସ୍ତୁତ କରିଥିବା ଅଭିଯୋଗ।